ନମସ୍କାର, ଡିଟିଭି ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପିଡ୍ ନ୍ୟୁଜ୍। ବିଳମ୍ବିତ ରାତିରେ ପରିତ୍ୟକ୍ତ ନଳକୂପ ଗହ୍ୱର ମଧ୍ୟରୁ ମୃତଦେହ ଉଦ୍ଧାର। ତାମିଲନାଡୁ ତିରୁଚିରାପଲ୍ଲୀର ଏକ ପରିତ୍ୟକ୍ତ ବୋରୱେଲ୍ ମଧ୍ୟକୁ ଖସିପଡ଼ି ଗତ 4 ଦିନ ଧରି ମୃତ ସହ ସଂଗ୍ରାମ ଜାରି ରଖିଥିବା 2 ବର୍ଷ ବୟସ୍କ ବାଳକ ସୁଜିତ ୱିଲସନ୍ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛି। ଗତକାଲି ବିଳମ୍ବିତ ରାତିରେ ଶିଶୁଟିର ମୃତଦେହ ଉଦ୍ଧାର କରାଯାଇଛି। ଶିଶୁଟିର ଗାତରୁ ନିରାପଦର ଉଦ୍ଧାର କରିବାକୁ ଚାଲିଥିବା ଆପ୍ରାଣ ଉଦ୍ୟମ ଶେଷରେ ବିଫଳ ହୋଇଛି। ଏକ ପରିତ୍ୟକ୍ତ ବୋରୱେଲ୍ର 70 ଫୁଟ ତଳକୁ ଖସିପଡ଼ିଥିବା ସୁଜିତକୁ ବୋରୱେଲ୍ ମଧ୍ୟରୁ ବାହାର କରିବା ପାଇଁ ଉଦ୍ଧାରକାରୀ ଦଳର ସବୁ ଉପାୟ ଫେଲ୍ ମାରିଥିଲେ ସୁଦ୍ଧା ଗତକାଲି ଯାଏଁ ଆଶା ହରାଇନଥିଲା କିମ୍ବା ନିଜ ପରାଜୟକୁ ସ୍ୱୀକାର କରିନଥିଲା ଉଦ୍ଧାରକାରୀ ଦଳ। ସୂଚନାଯୋଗ୍ୟ, ଗତ 25 ତାରିଖରେ ଶିଶୁଟି ଘର ବାହାରେ ଖେଳୁଥିବା ବେଳେ ଏକ ପରିତ୍ୟକ୍ତ ନଳକୂପର 30 ଫୁଟ ତଳକୁ ଖସିପଡ଼ିଥିଲା। ତାକୁ ଉଦ୍ଧାର କରିବା ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ କରାଯାଇଥିଲା। ହେଲେ ଶେଷରେ ସମସ୍ତ ପ୍ରଚେଷ୍ଟା ବିଫଳ ହୋଇଛି। ପାକିସ୍ତାନକୁ ଜବାବ ମାଗିଲା ଆଇସିଓ। ବାରମ୍ବାର ଅନୁରୋଧ ସତ୍ତ୍ୱେ ପାକିସ୍ତାନ ଭାରତୀୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ବିମାନକୁ ନିଜର ଆକାଶପଥ ଛାଡ଼ୁନଥିବାରୁ ସେ ନେଇ ପାକିସ୍ତାନକୁ ଜବାବ ତଲବ କରିଛି ଜାତିସଂଘ ଅଧୀନସ୍ଥ ସଂସ୍ଥା। ଅନ୍ତର୍ଜାତୀୟ ବେସାମରିକ ବିମାନ ଚଳାଚଳ ସଂଗଠନ ଏ ସମ୍ପର୍କରେ ଭାରତର କରିଥିବା ଅଭିଯୋଗକୁ ଆଇସିଓର ପରିଷଦ ଅଧ୍ୟକ୍ଷ ଗ୍ରହଣ କରିଛନ୍ତି। ଏନେଇ ଜବାବ ଦାଖଲ କରିବାକୁ ପାକିସ୍ତାନ ସରକାରଙ୍କୁ କୁହାଯାଇଛି ବୋଲି ଆଇସିଓ ମହାସଚିବଙ୍କ ଅଫିସର ଯୋଗାଯୋଗ ଅଧିକାରୀ ଆନ୍ଥୋନି ଫିଲିପିନ୍ କହିଛନ୍ତି। ସୂଚନାଯୋଗ୍ୟ, ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନ ଯାତାୟାତ ଲାଗି ପାକିସ୍ତାନ ନିଜର ଆକାଶପଥରେ ଉଡ଼ାଣ ଅନୁମତି ଦେଉନଥିବାରୁ ଭାରତ ପାକିସ୍ତାନ ବିରୋଧରେ ଇଣ୍ଟରନ୍ୟାସନାଲ ସିଭିଲ ଏଭିଏସନ ଅର୍ଗାନାଇଜେସନ ଅଭିଯୋଗ କରିଥିଲା। ଦେଶ ଉପର ଦେଇ ଉଡ଼ିଯିବା ଲାଗି ଅନୁମତି ଲୋଡ଼ାଯାଏ ଏବଂ ଆଇସିଓର ଗାଇଡଲାଇନ୍ ଆଧାରରେ ଅନ୍ୟ ଦେଶମାନେ ଏଥିପାଇଁ ଅନୁମତି ଦିଅନ୍ତି। ପାକିସ୍ତାନ ଏହା ଆଗ୍ରହ କରିଥିବାରୁ ଏହା ଆଇସିଓ ଗାଇଡଲାଇନ୍ସର ଉଲ୍ଲଂଘନ ବୋଲି ଭାରତ ଅଭିଯୋଗ କରିଥିଲା। ସାଉଦି ଆରବରେ ପହଞ୍ଚିଲେ ମୋଦି, ସ୍ୱାକ୍ଷରିତ ହେବ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଚୁକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଆରବ ରାଜଧାନୀ ରିୟାଦରେ ପହଞ୍ଚିଛନ୍ତି। ସାଉଦି ଆରବର ରାଜା ସଲମାନ ବିନ୍ ଅବଦୁଲ ଅଜିଜଙ୍କ ନିମନ୍ତ୍ରଣ କ୍ରମେ ସେ ସେଠାକୁ 2 ଦିନିଆ ଗସ୍ତରେ ଯାଇଛନ୍ତି। ମୋଦି ରିୟାଦର କିଙ୍ଗ ଖାଲିଦ ଅନ୍ତର୍ଜାତୀୟ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ସାଉଦି ଆରବର ବରିଷ୍ଠ ମନ୍ତ୍ରୀମାନେ ସ୍ୱାଗତ କରିଛନ୍ତି। ଏହି ଅବସରରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ନିଜର ଏହି ଦୁଇଦିନିଆ ଗସ୍ତ କାଳରେ ସେ ସାଉଦି ରାଜପ୍ରାସାଦରେ ରହିବେ। ମୋଦିଙ୍କ ସମ୍ମାନାର୍ଥେ ସାଉଦି ରାଜା ଏକ ମଧ୍ୟାହ୍ନ ଭୋଜନର ଆୟୋଜନ କରିଛନ୍ତି। ମଙ୍ଗଳବାର ରାତି 2ଟାରେ ରିୟାଦରେ ପହଞ୍ଚିବା ପରେ ମୋଦି ଟ୍ୱିଟ୍ କରି ଲେଖିଛନ୍ତି ଯେ ଏହି ଗୁରୁତ୍ୱପୂର୍ଣ୍ଣ ଗସ୍ତର ଲକ୍ଷ୍ୟ ହେଉଛି ଏକ ବନ୍ଧୁ ରାଷ୍ଟ୍ର ସହିତ ବନ୍ଧୁତ୍ୱକୁ ଆହୁରି ସୁଦୃଢ଼ କରିବା। ମୋଦିଙ୍କର ଏହି ଗସ୍ତ କାଳରେ ବିଭିନ୍ନ ଉଦ୍ୟୋଗ ଯଥା ତୈଳ ଓ ଗ୍ୟାସ୍, ବେସାମରିକ ବିମାନ ଚଳାଚଳ, ଅଣପାରମ୍ପରିକ ଶକ୍ତି ଆଦି କ୍ଷେତ୍ରରେ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷର ହେବାର କାର୍ଯ୍ୟକ୍ରମ ରହିଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପରେ ଜେଏମ୍ଏମ୍ ସହିତ ମେଣ୍ଟ କରିବ କଂଗ୍ରେସ। ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନରେ ବିରୋଧୀ ମେଣ୍ଟର ଭଲ ପ୍ରଦର୍ଶନ ପରେ ଝାଡ଼ଖଣ୍ଡ ନିର୍ବାଚନରେ ମଧ୍ୟ ଛୋଟ ଆଞ୍ଚଳିକ ଦଳଙ୍କ ସହ ମେଣ୍ଟ କରିବାକୁ ବିଚାର କରୁଛି। ଆଦିବାସୀ ବହୁଳ ଏହି ରାଜ୍ୟରେ କଂଗ୍ରେସ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସହ ମେଣ୍ଟ କରିବାକୁ ଆଲୋଚନା ଚଳାଇଥିବା ବେଳେ 81 ସଦସ୍ୟ ବିଶିଷ୍ଟ ଏହି ରାଜ୍ୟରେ ନିଜେ ମାତ୍ର 25ରୁ 30 ଆସନରେ ଲଢ଼ି ଅବଶିଷ୍ଟ ଆସନ ଜେଏମ୍ଏମ୍କୁ ଛାଡ଼ିବାକୁ ରାଜି ହୋଇପାରେ କଂଗ୍ରେସ। ମହାରାଷ୍ଟ୍ର ଓ ହରିୟାଣା ନିର୍ବାଚନରେ ବିଜେପି ଏକକ ସଂଖ୍ୟାଗରିଷ୍ଠତା ପାଇଥିଲେ ମଧ୍ୟ ସରକାର ଗଢ଼ିବା ପାଇଁ ଆବଶ୍ୟକ ସଂଖ୍ୟାଠାରୁ ଦୂରରେ ରହିଛି। ଏହା ବିରୋଧୀ ଦଳଙ୍କୁ ଉତ୍ସାହିତ କରିଛି। ଲୋକସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ହତୋତ୍ସାହିତ ହୋଇପଡ଼ିଥିବା ବିରୋଧୀ ଦଳଙ୍କ ଆଶାର କିରଣ ଦେଖାଦେଇଛି। ଆଜି ପାଇଁ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।